ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଅଗଷ୍ଟ 16 ତାରିଖ ରବିବାର କ'ଣ ରହିଛି ଦିନର ମହତ୍ତ୍ୱ, ରାହୁକାଳ କେଉଁ ସମୟରେ, ଯୋଗିନୀଙ୍କର ଅବସ୍ଥିତି କେଉଁ ଦିଗରେ, ନିଷେଧ ଖାଦ୍ୟ କ'ଣ, ଘାତବାର କେଉଁ ରାଶିକୁ, 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ ଜାଣିବା, ଅଶୁଭ ରାଶିମାନଙ୍କର ସହଜ ସରଳ ପ୍ରତିକାର ମଧ୍ୟ ଜାଣିବା। ତା ସହିତ ବିଶେଷ କରିକିରି ରବିଙ୍କ ପାଇଁ ତାଙ୍କର ଶୁଭଫଳ ପ୍ରାପ୍ତି ପାଇଁ କ'ଣ ରହିଛି ତାଙ୍କର ରତ୍ନ, ସେ ରତ୍ନ ବିଷୟରେ ଜାଣିବା ମହାପ୍ରତିକାରରେ। ତେଣୁ ଆରମ୍ଭ କରିବା ପ୍ରଥମେ ଦିନର ମହତ୍ତ୍ୱରୁ। ଶ୍ରାବଣ ମାସ ଶୁକ୍ଳପକ୍ଷର ଚତୁର୍ଥୀ ତିଥି ଦିନ 4ଟା 53 ମିନିଟ୍ ପର୍ଯ୍ୟନ୍ତ ରହିବ। ତାପରେ ହସ୍ତା ନକ୍ଷତ୍ର ରହିବ ରାତ୍ର 3ଟା 51 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ରାଶିରେ ଚନ୍ଦ୍ରମା ଅହୋରାତ୍ର ବିଦ୍ୟମାନ ଅଛନ୍ତି। ତେଣୁ ଏହି ଦିନ ଜନ୍ମିତ ଶିଶୁମାନଙ୍କର ହେବ କନ୍ୟା ରାଶି। ତେବେ ରାହୁକାଳଙ୍କର ଯେଉଁ ସମୟ ରହିଛି ରାହୁକାଳ, ତାହା ରହୁଛି, ନୋଟ୍ କରନ୍ତୁ, ଦିନ 4ଟା 42ରୁ ସନ୍ଧ୍ୟା 6ଟା 18 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଯୋଗିନୀ ରହିବେ ନୈଋତ୍ୟ କୋଣରେ ଦିନ 4ଟା 53 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ ନୈଋତ୍ୟ କୋଣମୁଖା ଗୃହରେ ବାସବାସ କରୁଥିବା ଲୋକମାନେ ଯଦି ଯାତ୍ରାରେ ବାହାରକୁ ବାହାରୁଛନ୍ତି, ତାହେଲେ ମୁଖ୍ୟ ଦ୍ୱାର ପାଖରେ ଯାଇକରି ପଛକୁ 10 ପାଦ ଚାଲି ଆସନ୍ତୁ, ତାପରେ ଦକ୍ଷିଣାବର୍ତ୍ତ ହେଇକି ସିଧା ଆଉ ନ ଅଟକିକିରି ବାହାରିଯିବେ ଘରୁ ବାହାରକୁ ନିଜ କାମରେ, ତାହେଲେ ଯୋଗିନୀଙ୍କର ଉପଚାର ହେବ। ତାପରେ ସନ୍ଧ୍ୟା 6ଟା 18 ମିନିଟ୍ ପର୍ଯ୍ୟନ୍ତ ପରେ ଦିନ 4ଟା 53 ମିନିଟ୍ ପରେ ଆପଣଙ୍କର ଦକ୍ଷିଣ ଦିଗକୁ ରହିଯିବେ ଯୋଗିନୀ। ତେଣୁ 4ଟା 53 ମିନିଟ୍ ପରେ ପରଦିନର ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଯେହେତୁ ଦକ୍ଷିଣ ଦିଗରେ ଯୋଗିନୀଙ୍କର ଅବସ୍ଥିତି ରହିଛି ଆଉ ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଦକ୍ଷିଣ ମୁଖା, ତାହେଲେ ସତର୍କ ରୁହନ୍ତୁ। ସିଧାସଳଖ ଘରୁ ନ ବାହାରିକିରି ଦକ୍ଷିଣ ଦିଗ ମୁଖ୍ୟ ଦ୍ୱାର ପାଖକୁ ଗଲେ ସେଠୁ 10 ପାଦ ତଳକୁ ପଛକୁ ଆସିଯିବେ, ତାପରେ ଦକ୍ଷିଣାବର୍ତ୍ତ ହେଇକରି ଘରୁ ବାହାରକୁ ଯିବେ। ତାହେଲେ ଏପରି କରିବା ଦ୍ୱାରା ଯୋଗିନୀଙ୍କର ପ୍ରତିକାର ହେଇଥାଏ। କ'ଣ ଶୁଭ ମିଳିଥାଏ ଏଥିରେ ନା, ଯେଉଁ ଯାତ୍ରା କଲାବେଳେ ଅଚାନକ ଆକ୍ସିଡେଣ୍ଟ ହେବା, ଗାଡ଼ି ଚଲେଇକି ଯାଉଛନ୍ତି ଅଚାନକ ସ୍ଲିପ୍ ହେଇଯିବା, କେହି ଆପଣ ଠିକ୍ ଥିଲେ ମଧ୍ୟ ପଛଆଡ଼ୁ କିଏ ଆକ୍ସିଡେଣ୍ଟ ଆସିକି କରିଦେବା, ଆଉ ଯାତ୍ରାରେ ନିଷ୍ଫଳ ହେବା ବା ଯାତ୍ରା ଶୁଭ ନ ହେବା, ଯାତ୍ରାରେ କାମ ବିଗିଡ଼ିଯିବା, ଏସବୁ ହେଉଛି ଯୋଗିନୀଙ୍କର ଗୋଟେ କାରଣ। ବା ଯୋଗିନୀଙ୍କର ସ୍ଥିତିକୁ ବିଚାର ନ କରିକିରି ଆମେ ଯେଉଁ କରୁଛେ ତା ଦ୍ୱାରା ଗୋଟେ ଏ ଅଶୁଭ ସ୍ଥିତି ସୃଷ୍ଟି ହେଇଥାଏ। ତେଣୁ ମୁଁ ତ ଜଣାଇ ଦେଉଛି ପ୍ରତ୍ୟେକ ଦିନ ଯୋଗିନୀଙ୍କର ଦିଗ କେଉଁ ଦିଗରେ ଏବଂ କ'ଣ କରିବେ, ସହଜ ସରଳ ପ୍ରତିକାର କରନ୍ତୁ, ଲାଭାନ୍ୱିତ ହୁଅନ୍ତୁ। ନିଷେଧ ଖାଦ୍ୟ ରହିଛି ମୂଳା ଆଉ ବେଲ, ଏହାକୁ ତ୍ୟାଗ କରନ୍ତୁ, ଯାହା ଶରୀର ପାଇଁ ଉପଯୋଗୀ। ଘାତବାର ରହିଛି ମେଷ ରାଶିକୁ, ସତର୍କ ରୁହନ୍ତୁ। ଯାନବାହନ ଆଦି ଚଳାଚଳ କଲାବେଳେ କ'ଣ କରିବେ ପ୍ରତିକାର, ରାଶି ଫଳରେ ହିଁ ଆପଣ ଜାଣିପାରିବେ। ଏବେ ଆରମ୍ଭ କରିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ପାଇଁ ଯଦି ଦେଖିବା ତାହେଲେ ଦିନଟି ଅତ୍ୟନ୍ତ ଶୁଭ ରହିଛି। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ବ୍ୟବସାୟ ବାଣିଜ୍ୟରେ ଲାଭ ଭଲ ହେବ। ବ୍ୟବସାୟକୁ ବିସ୍ତାର କରିବା ପାଇଁ ଅପରଚ୍ୟୁନିଟି ଆସିବ। ପାରିବାରିକ ଶାନ୍ତି ପାଇବେ। ଶୁଭ ଫଳରେ ବୃଦ୍ଧି ପାଇଁ ଆପଣ ବିଶେଷ କରି ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରନ୍ତୁ। ବାହାରକୁ ଗଲାବେଳେ ନାଲି ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ବୃଷ ରାଶି ପାଇଁ ଯଦି ଦେଖିବା, ବୃଷ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟରେ ଉନ୍ନତି ହେବ। ନିଜର ଆକର୍ଷଣ ବଳରେ ବହୁତ ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ, ସମସ୍ତେ ଆପଣଙ୍କୁ ଭଲ ପାଇବେ। ମାନେ ପରିବାରରେ ହୁଅନ୍ତୁ, କର୍ମକ୍ଷେତ୍ରରେ ହୁଅନ୍ତୁ, ବ୍ୟବସାୟ ବାଣିଜ୍ୟରେ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ସମସ୍ତେ ଆପଣଙ୍କ କଥା ଶୁଣିବେ। ଆପଣ ଗୋଟେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଇକରି ଉଭା ହେବେ। ତେଣୁ ଏହି ଶୁଭ ଫଳରେ ବୃଦ୍ଧି ପାଇଁ ବିଶେଷ କରି ଓମ୍ ଦ୍ରାମ ଦ୍ରିମ୍ ଦ୍ରମ୍ ଶୁକ୍ରାୟ ନମ ମନ୍ତ୍ରକୁ 21 ଥର ଜପ କରିନେବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଦିନଟି ଗୋଟେ ପ୍ରକାର ଏତେ ଶୁଭ ନୁହେଁ। ଅଚାନକ ବାଦ ବିବାଦ, ଘରେ ବିଶୃଙ୍ଖଳା ପରିସ୍ଥିତି ଯୋଗୁଁ ମାନସିକ ଚାପ, ଅସନ୍ତୋଷ ଦେଖାଦେବ। ଭୂମି, ଭବନ, ବାହନକୁ ନେଇକରି କୌଣସି ପ୍ରକାର ବାଦ ବିବାଦ ସୃଷ୍ଟି ହୋଇପାରେ, ସତର୍କ ରୁହନ୍ତୁ, ପ୍ରତିକାର କରନ୍ତୁ। ବିଶେଷ କରି ବକ୍ରତୁଣ୍ଡାୟ ହୁମ୍ ଏହି ମନ୍ତ୍ରଟିକୁ 21 ଥର ଜପ କରିନେବେ। ଘରୁ ବାହାରକୁ ଯିବେ ଯେତେବେଳେ ବ୍ଲୁ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନେବେ, ହେଲେ ଦିନଟିର ଅଶୁଭତ୍ୱ ଖଣ୍ଡନ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। ମାନ ସମ୍ମାନ ପ୍ରାପ୍ତି, ନିଜର ସାହସ, ପରାକ୍ରମ, ଉପସ୍ଥିତ ବୁଦ୍ଧି ବଳରେ ଅନେକ ଶୁଭଫଳ ହାସଲ କରିନେବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସକାଳୁ ପ୍ରତିକାର କରିବେ। ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରିନେବେ ଏବଂ ଘରୁ ବାହାରକୁ ଯିବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଯଦି ଦେଖିବା, ନିଜର ମାନେ ଲାଭ ବା ଧନ ସଞ୍ଚୟର ମାର୍ଗ ଖୋଲିବ। ରୋଜଗାର ହେଉଛି, ଧନ ସଞ୍ଚୟ ହୋଇପାରୁନି, କିନ୍ତୁ ଏହି ଦିନ ବିଶେଷ କରି ସଞ୍ଚୟ କରିବାର ମାର୍ଗ ଆପଣଙ୍କ ପାଇଁ ଖୋଲିବ, ଅର୍ଥାତ୍ ଆୟ ଭଲ ହେବ, ବଢ଼ିଯିବ। ତା ସହିତ ଉପସ୍ଥିତି ବୁଦ୍ଧି ବଳରେ ବ୍ୟବସାୟରୁ ଭଲ ଲାଭବାନ ମଧ୍ୟ ହେବେ। ପାରିବାରିକ ଶାନ୍ତି ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଓମ୍ ଦୁମ୍ ଦୁର୍ଗାୟೈ ନମ ମନ୍ତ୍ରକୁ 11 ଥର ଜପ କରିନିଅନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ଯଦି ଦେଖିବା, ତାହେଲେ ଦିନଟି ଅତ୍ୟନ୍ତ ଶୁଭ ରହିଛି ଏବଂ ଆପଣଙ୍କ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ବ୍ୟବସାୟରେ ନୂଆ ଗଠବନ୍ଧନ, ଜଏଣ୍ଟ ଭେଞ୍ଚର୍ସ ଆଜି ହେବାର ମଧ୍ୟ ବା ତା ଉପରେ ଡିସ୍କସନ୍ ହେବାର ମଧ୍ୟ ସୂଚନା ରହିଛି। ପାରିବାରିକ ଶାନ୍ତି ରହିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରି ସକାଳୁ ଆପଣ ଓମ୍ ଶ୍ରୀ ଗଣେଶାୟ ନମ ମନ୍ତ୍ରକୁ 11 ଥର ଜପ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ଗ୍ରୀନ୍ ରଙ୍ଗର ବ୍ୟବହାର କରନ୍ତୁ, ତାହେଲେ ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ପାଇଁ ବାଦ ବିବାଦର ସ୍ଥିତି ଉପୁଜିପାରେ। ଅଚାନକ କିଛି କେସ୍, କୋର୍ଟ କେସ୍ ମ୍ୟାଟର ମଧ୍ୟ ହେଇଯାଇପାରେ, ସତର୍କ ରୁହନ୍ତୁ। ତା ସହିତ ଅଚାନକ ବ୍ୟୟ ମଧ୍ୟ ମୁଣ୍ଡ ବ୍ୟଥାର କାରଣ ହେବ। ସତର୍କ ରହି ପ୍ରତିକାର ସକାଳେ କରନ୍ତୁ। କ'ଣ କରିବେ? ଓମ୍ ସୁମ୍ ଶୁକ୍ରାୟ ନମ ମନ୍ତ୍ରକୁ 108 ଥର ଜପ କରିନେବେ। ଗୋମାତାଙ୍କୁ କିଛି ନା କିଛି ଖାଦ୍ୟ ପ୍ରଦାନ କରିବେ। ପରବର୍ତ୍ତୀ ରାଶି ବିଛା ରାଶି। ଲାଭାନ୍ୱିତ ହେବେ। ବ୍ୟବସାୟରେ ଆଶାରୁ ଅଧିକ ଲାଭବାନ ହେବେ। ନିଜର ଇଚ୍ଛିତ ଅଭିଳାଷ ପୂର୍ଣ୍ଣ ହେବା ଯୋଗୁଁ ମନ ମାନସିକ ଶାନ୍ତି ପାଇବେ। ଏହି ଶୁଭ ଫଳରେ ବୃଦ୍ଧି ପାଇଁ ଆପଣ ଓଁ ଅଂ ଅଙ୍ଗାରକାୟ ନାମ ମନ୍ତ୍ରକୁ 11 ଥର ଜପ କରନ୍ତୁ। ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। କର୍ମକ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ ଏବଂ ପାରିବାରିକ ସୁଖ ଶାନ୍ତି ପାଇବେ। ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ପାଇ ଉତ୍ତରୋତ୍ତର ଉନ୍ନତି ମଧ୍ୟ ଆପଣଙ୍କର ମାର୍ଗ ଖୋଲିଯିବ। ଶୁଭତ୍ୱରେ ବୃଦ୍ଧି ପାଇଁ ଗଙ୍ଗା ଜଳ, କଞ୍ଚା କ୍ଷୀର ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ ଏବଂ ଓଁ ଗଂ ଗଣପତୟ ନାମ ମନ୍ତ୍ରକୁ 11 ଥର ଜପି କର୍ମକ୍ଷେତ୍ରକୁ ଯାଆନ୍ତୁ ବା ନିଜ କାମରେ ଯାଆନ୍ତୁ ବା ଘରେ ରୁହନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ପାଇଁ ଯଦି ଦେଖିବା, ତାହେଲେ ଭାଗ୍ୟ ବା ଅଚାନକ ଏମିତି କିଛି ହେବ ଯେମିତିକି ସ୍ଲୋ ଲାଗିବ ଆପଣଙ୍କର, ଅଧିକା କାର୍ଯ୍ୟରେ ବା ବିଳମ୍ବିତ କାର୍ଯ୍ୟ ସାଧିତ ହେବ ବା ଅଧିକା ପରିଶ୍ରମରେ ଅଳ୍ପ ଫଳ ମିଳିବ। ବ୍ୟସ୍ତ ନ ହୋଇକରି କର୍ମ କରି ଚାଲନ୍ତୁ ଏବଂ ବିଶେଷ କରି ପିତାଙ୍କ ସହିତ କିଛି ମନମାଳିନ୍ୟ, କଳି ଝଗଡ଼ା ଏମିତି କିଛି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଯେଉଁଟାକି ଭଲ ନୁହେଁ। ମୌନ ରୁହନ୍ତୁ, ଶାନ୍ତ ରୁହନ୍ତୁ, କମ୍ପ୍ରମାଇଜିଂ ରୁହନ୍ତୁ। ତା ସହିତ ବାହାରେ କୌଣସି କଥାବାର୍ତ୍ତା କଲାବେଳେ, କାହା ସହିତ ମିଳାମିଶା କଲାବେଳେ କଟୁ ମନ୍ତବ୍ୟ ଆଦି ରଖନ୍ତୁ ନାହିଁ। ପ୍ରତିକାର କରନ୍ତୁ। ସକାଳେ କ'ଣ କରିବେ? ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ମଷ୍ଟ କରିଦିଅନ୍ତୁ। ତା ସହିତ ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 21 ଥର ଜପ କରନ୍ତୁ। ଫଳରେ ଯେଉଁ ଅଶୁଭ ସ୍ଥିତି ରହିଛି, ତାହା ଆପଣଙ୍କର ସମସ୍ୟାର ସମାଧାନ ହେବ ଏବଂ ଶୁଭ ଫଳର ପ୍ରାପ୍ତ ହେବ ଆଉ ଆପଣଙ୍କର ଭାଗ୍ୟର ସାଥ ମଧ୍ୟ ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଯଦି ଦେଖିବା, ବାଧା ବିଘ୍ନ ବାଦ ବିବାଦ ଭିତରେ ଆପଣ ଘେରି ହେଇଯିବେ। ଅଚାନକ ଗୁପ୍ତ ଶତ୍ରୁମାନେ କେଉଁଠି ଥିଲେ ଆକ୍ଟିଭ ହେଇଯିବେ ଆଉ ଆପଣଙ୍କୁ ହଇରାଣ କରିବାର ତାଙ୍କୁ ବାଟ ମିଳିଯିବ। ସେଥିପାଇଁ ସବୁବେଳେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ମନ୍ତ୍ର ଜାପ କରିବା ଦ୍ୱାରା ଆପଣଙ୍କର ଅରା ଆଭାମଣ୍ଡଳରେ ଏପରି ଶକ୍ତି ଆସିବ, ଶତ୍ରୁମାନେ ଆପଣଙ୍କଠୁ ଦୂରେଇ ରହିବେ। ତେଣୁ ପ୍ରତିକାର ମନ୍ତ୍ର ନିଶ୍ଚିତ ଭାବରେ ନୋଟ୍ କରନ୍ତୁ। କ'ଣ କରିବେ ଏଇ ଦିନ? ବିଶେଷ କରି ଓମ୍ ବଟୁକୁ ଭୈରବାୟ ନମ ମନ୍ତ୍ରକୁ 108 ଥର ଜପ କରିବେ ଏବଂ ଅଫ୍ ହ୍ୱାଇଟ୍ କଲର୍ର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିବେ। ଅଫ୍ ହ୍ୱାଇଟ୍ କହିଲି, ହ୍ୱାଇଟ୍ କହିନି। ତେଣୁ ଯଦି କଲର୍ ବ୍ୟବସ୍ଥା ବି ନାହିଁ, ତାହେଲେ ଅଫ୍ ହ୍ୱାଇଟ୍ କଲର୍ର ରୁମାଲଟେ ପାଖରେ ରଖିଦିଅନ୍ତୁ। ଏହା କରନ୍ତୁ ଏବଂ ବାହାରେ ନିଶ୍ଚିତ ଭାବରେ ବୃଦ୍ଧାଶ୍ରମକୁ କିଛି ନା କିଛି ଡୋନେସନ୍ ପଠାଇ ଦିଅନ୍ତୁ ୟା ଯଦି ପାଖରେ ଅଛି ଦେଇଦିଅନ୍ତୁ। ଏତିକି କରନ୍ତୁ, ଦେଖିବେ ଆପଣଙ୍କର ଶତ୍ରୁମାନେ ଆପଣଙ୍କଠୁ ଦୂରେଇ ଯିବେ, ଅନେକ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ପାଇଁ ଧନ ଆଗମନର ସ୍ଥିତି ଭଲ ରହିବ, କିନ୍ତୁ ପରିବାରରେ କିଛି ମତଭେଦ ଯୋଗୁଁ ମାନସିକ ଅଶାନ୍ତି ପାଇବେ। ହଠାତ୍ କିଛି କାରଣରୁ ବନ୍ଧୁବାନ୍ଧବଙ୍କ ସହିତ ବା ପଡ଼ୋଶୀମାନଙ୍କ ସହିତ ବା କାହା ସହିତ ବି ବ୍ୟବସାୟ ସ୍ଥଳରେ ହେଉ, କେଉଁଠି ନା କେଉଁଠି କିଛି କଳି ଝଗଡ଼ା ମତଭେଦର ସ୍ଥିତି ଦେଖାଯାଉଛି। ପାର୍ଟନରସିପ୍ ବିଜନେସ୍ରେ ଥିଲେ ପାର୍ଟନର ସହିତ କଳି ଝଗଡ଼ା ଏହିପରି ହେଇପାରେ। ଧନ ସ୍ଥିତି ଠିକ୍ ରହିବ, କିନ୍ତୁ ବାକ୍ ସଂଯମତା ରକ୍ଷା କରନ୍ତୁ ଏବଂ ନିଶ୍ଚିତ ଭାବରେ ପ୍ରତିକାର କରନ୍ତୁ। କ'ଣ କରିବେ? ସକାଳୁ ସ୍ନାନ ଆଦି କର୍ମ ସାରି ମଥାରେ କେଶର, ଭୀମସେନୀ କର୍ପୂର, ଗଙ୍ଗାଜଳ ମିଶାଇକିରି ମଥାରେ ତିଳକ ଧାରଣ କରିବେ, ମାନସିକ ଶାନ୍ତି ମିଳିବ। ତା ସହିତ ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 108 ଥର ଜପ କରିନେବେ ଏବଂ ବିଶେଷ କରି ଧଳା ରଙ୍ଗର ବ୍ୟବହାର କରିବେ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ହେଲେ ଦିନର ଅଶୁଭତ୍ୱ ଖଣ୍ଡନ ହେବ ଯାହା ବି କିଛି ଥିଲା ଏବଂ ଯେଉଁ ଶୁଭ ଫଳ ଧନ ଆଗମନର ସ୍ଥିତି ଆହୁରି ବଢ଼ିଆ ହେଇଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶିର ରାଶିଫଳ ସମ୍ପର୍କରେ। ଏବେ ସମୟ ହେଇଛି ମହାପ୍ରତିକାର, ଯେଉଁଟା ମୁଁ ଆପଣଙ୍କୁ କହିଥିଲି ରବି ମହାଗ୍ରହଙ୍କର ଶୁଭଫଳ ପ୍ରାପ୍ତି ପାଇଁ ରତ୍ନ, ଯେଉଁଟାକି ବିଶେଷ ନାଁ ତ ଶୁଣିଥିବେ, ହୀରା, ନୀଳା, ମୋତି, ମାଣିକ, ଏଇସବୁ ସବୁ ନାଁ ଭିତରୁ ମାଣିକ୍ୟ ରତ୍ନ, ଯେଉଁଟାକି ଆପଣଙ୍କ ପାଇଁ ରୁବି, ଇଂରାଜୀରେ କୁହାଯାଏ ରୁବି। ଏହି ରୁବି ରତ୍ନ ଧାରଣ କରିବା ଦ୍ୱାରା ସୂର୍ଯ୍ୟଙ୍କର ବିଶେଷ ରଶ୍ମି ଆପଣଙ୍କର ଅରାରେ ଆସିଥାଏ। ଏହି ଔରାରେ ଯେତେବେଳେ ସୂର୍ଯ୍ୟଙ୍କର ରଶ୍ମି ଆସିଥାଏ, ଆପଣଙ୍କର ମାନେ ବହୁତ ଶୁଭତା ପ୍ରାପ୍ତ ହୋଇଥାଏ। ଯେଉଁମାନଙ୍କ ପାଇଁ ସୂର୍ଯ୍ୟ ଶୁଭକାରକ, ସେଇମାନେ ଯଦି ଏ ରତ୍ନ ଧାରଣ କରନ୍ତି ବିଧିବିଧାନର ସହିତ, ତାହେଲେ ଦେଖିବେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସହିତ ରିଲେସନ୍ ବହୁତ ଭଲ ବଢ଼ିବ, ପିତାଙ୍କ ସହିତ ରିଲେସନ୍ ଭଲ ହେବ ଏବଂ ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି ହେବ। ଯେଉଁମାନେ ଆଡ଼ମିନିଷ୍ଟ୍ରେସନରେ ଅଛନ୍ତି, ବଡ଼ ବଡ଼ ଉଚ୍ଚ ପଦ ଅଧିକାରୀମାନେ କେବଳ ସୂର୍ଯ୍ୟଙ୍କର ପ୍ରଭାବରେ ହିଁ ହେଇଥାନ୍ତି। ତେଣୁ ଯେଉଁମାନେ ସେଠି ମାନେ ସେଇ ଜିନିଷଟାକୁ ଠିକ୍ ଭାବରେ ପ୍ରମୋସନ୍ ହେଇପାରୁନି, ଧରନ୍ତୁ ଗୋଟେ ଲେଭେଲ୍ ଆପଣ ଆଗକୁ ଯିବା କଥା କିନ୍ତୁ ତଳ ଲେଭେଲରେ ଅଟକି ଯାଇଛନ୍ତି, ଗଭର୍ଣ୍ଣମେଣ୍ଟ କ୍ଷେତ୍ରରୁ ଶୁଭ ଫଳ ପାଇପାରୁନାହାନ୍ତି, ରୁବି ଆପଣଙ୍କୁ ବିଶେଷ ସାହାଯ୍ୟ କରିବ ଯଦି ଆପଣଙ୍କ ପାଇଁ ତାହା ଶୁଭ ହେଇଥାଏ, ଯଦି ଆପଣ ଏଫୋର୍ଡ଼ କରିପାରନ୍ତି। କାହିଁକି ରୁବି, ବର୍ମା ରୁବି ମିଳିବାଟା ବହୁତ ଡିଫିକଲ୍ଟ। ବର୍ମା ରୁବି ହେଉଛି ହାଇ କଷ୍ଟ ବହୁତ, କିନ୍ତୁ ଆଫ୍ରିକାନ୍ ରୁବି ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। କିନ୍ତୁ କଥା ହେଉଛି ନ୍ୟାଚୁରାଲ୍ ହେଇଥିବା ଦରକାର, କାହିଁକିନା ବହୁତ ସହଜରେ ତାର ରଙ୍ଗକୁ ଏନହାନ୍ସ କରିବା ପାଇଁ ବହୁତ ଗୁଡ଼ିଏ ଟ୍ରିଟମେଣ୍ଟ ହେଉଛି। ନ କରିକିରି ଆପଣ ଅରିଜିନାଲ୍ କିଛି ଦେଖାଯିବା ଦରକାର ନାହିଁ, ଆମର ସୁନ୍ଦରତା ଟେଷ୍ଟରେ ଆସିବା ଦରକାର ନ୍ୟାଚୁରାଲ୍, ସେଇ ରୁବି ଧାରଣ କରନ୍ତୁ, ଦେଖନ୍ତୁ ଲାଇଫ୍ରେ କେତେ ଚେଞ୍ଜେସ୍ ଆସିବ। ଆଉ ଏସବୁ ବର୍ଣ୍ଣନା ଆମର ପୁରାଣ ଶାସ୍ତ୍ରରେ ମଧ୍ୟ ରହିଛି କି ଏହାର ବ୍ୟବହାର ଆୟୁର୍ବେଦରେ ମଧ୍ୟ ଅଛି, ଆଉ ବହୁତ ପ୍ରକାର ଆମର ଶରୀର ପାଇଁ ଉପଯୋଗୀ। ଏହା ବ୍ୟବହାର କରନ୍ତୁ, ଲାଭାନ୍ୱିତ ହୁଅନ୍ତୁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଯଦି ଭଲ ଲାଗୁଛି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି ମତାମତ ଥିଲେ ନିଶ୍ଚିତ ଭାବରେ କମେଣ୍ଟ କିଛି ଲେଖନ୍ତୁ, ଯାହା ଆପଣଙ୍କୁ ମାନେ ଯାହା ଆମମାନଙ୍କୁ ଆହୁରି ପ୍ରେରଣା ଯୋଗାଇବ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର ଭାବରେ ଆପଣଙ୍କୁ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏ ତ ଥିଲା କାର୍ଯ୍ୟକ୍ରମ ସମାପ୍ତ ହୋଇଗଲାଣି। ଆସନ୍ତାକାଲି ପୁଣି ଥରେ ଦେଖାହେବ। ବର୍ତ୍ତମାନ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।